ପଟ୍ଟାମୁଣ୍ଡାଇର ସର୍ବପୁରାତନ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ ଯେଉଁଦିନ 1978 ବ୍ୟାଚ୍ ବନ୍ଧୁ ମିଳନ ଉତ୍ସବରେ ସହପାଠୀମାନେ ଅତୀତ ବିଦ୍ୟାଳୟର ସ୍ମୃତିଚାରଣ କରୁଥିଲେ ଓ ଅଭୁଲା ଅତୀତକୁ ଫେରିଯାଇ ପରସ୍ପର ହସଖୁସିରେ ମିଶି ଆତ୍ମବିଭୋର ହେଉଥିଲେ, ସେତେବେଳେ ଜଣାପଡ଼ିଥିଲା ଜଣେ ବନ୍ଧୁଙ୍କର ଅନୁପସ୍ଥିତି, ଯିଏକି ସ୍କୁଲ ଦିନରେ ଯେମିତି ମେଧାବୀ ଥିଲେ, ସେମିତି ଥିଲେ ବନ୍ଧୁପ୍ରିୟ ଓ ନମ୍ର। ବନ୍ଧୁ ମିଳନ ଉତ୍ସବରେ ବାରି ହୋଇପଡ଼ୁଥିଲା ତାଙ୍କ ଅନୁପସ୍ଥିତି। ଘଟଣାର ଅନୁସନ୍ଧାନ ପରେ ଜଣାପଡ଼ିଲା, ନିକଟସ୍ଥ ଓସଙ୍ଗରା ଗ୍ରାମର ଧ୍ରୁବ ଚରଣ ସ୍ୱାଇଁ ପକ୍ଷାଘାତ ରୋଗରେ ପୀଡ଼ିତ। ବନ୍ଧୁ ମିଳନର ଆନନ୍ଦକୁ ଏହି ଖବରଟି କିଛି ପରିମାଣରେ ଫିକା କରିଦେଇଥିଲା। ଉତ୍ସବ ପରେ 1978 ବ୍ୟାଚ୍ ମାଟ୍ରିକ ସହପାଠୀଙ୍କ ନିଷ୍ପତ୍ତି କ୍ରମେ ତଥା କମିଟି ପକ୍ଷରୁ ସଭାପତି ବିରଜାନନ୍ଦ ମହାନ୍ତି, ସମ୍ପାଦକ ପ୍ରମୋଦ ସାହୁ, ସଂଗଠନ ସମ୍ପାଦକ ସନ୍ତୋଷ ରାଉତ, ଧୀରେନ୍ଦ୍ର ମଲ୍ଲିକ, ଧୀରେନ୍ଦ୍ର ବାରିକ ଓ ସରୋଜ ଦାସ ପ୍ରମୁଖ ସହପାଠୀ ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ଓସଙ୍ଗରା ସ୍ଥିତ ଧ୍ରୁବଙ୍କ ଘରେ ଭେଟିଥିଲେ। ପୁରୁଣା ଦିନର ଅଭୁଲା ସ୍ମୃତିକୁ ନେଇ ପରସ୍ପର ମଧ୍ୟରେ ଭାବ ବିନିମୟ ହେବା ଓ ସମବେଦନା ଜଣାଇବା ସହିତ ଧ୍ରୁବଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ସାମୟିକ ଚିକିତ୍ସା ଖର୍ଚ୍ଚ ବାବଦକୁ 10,000 ଟଙ୍କା ଅର୍ଥରାଶି ପ୍ରଦାନ କରି ଧ୍ରୁବର ଆଶୁ ଆରୋଗ୍ୟ କାମନା କରିଛି 1978 ବ୍ୟାଚ୍ ପୁରାତନ ଛାତ୍ର କମିଟି।
ଦୀର୍ଘ ଦିନ ହେବ ପକ୍ଷାଘାତ ପୀଡ଼ିତ। ତେଣୁ ଆମର ଏବେ ଗଲା 16 ତାରିଖ ଦିନ ବନ୍ଧୁ ମିଳନ ହେଇଥିଲା ଏମ୍ଏନ୍ ହାଇସ୍କୁଲରେ। ତାର ଅନୁପସ୍ଥିତି ଆମକୁ ବହୁତ କଷ୍ଟ ଲାଗିଥିଲା। ଆମେ ତା ଭିତରେ ଚିନ୍ତା କଲୁ ଯେ ତା ଘରକୁ ଯାଇ ଭେଟିବୁ ଏବଂ କିଛି ସାଙ୍ଗ ଏକତ୍ରିତ ହୋଇ ଆଜି ଆସିଥିଲୁ। ଆସି କିଛି ଆର୍ଥିକ ସାହାଯ୍ୟ କଲୁ।
ମୁଁ ଖୁସି ଅନୁଭବ କରୁଛି। ଆଉ ସେମାନେ ଏଇ ଯେଉଁ ସାହାଯ୍ୟ ମୋତେ କରିଛନ୍ତି, ସେଭଳି ସାହାଯ୍ୟ ଅନ୍ୟମାନଙ୍କୁ ବି ଦରକାର କରିବେ। ଈଶ୍ୱର ସେମାନଙ୍କୁ ସାହାଯ୍ୟ କରନ୍ତୁ। ଈଶ୍ୱର ମୋରି ଭଳି ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।